Hi friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାଖୀ ଲାଇଫଷ୍ଟାଇଲ୍। ମାମୁନି ତାର ଖେଳୁଛି, ତା ମାମା ଏବେ ରୋଷେଇରେ ମାତିଛି। ତ ସକାଳୁ ସକାଳୁ ମୁଁ ଚୁଲି ଲଗେଇ ସାରିଲିଣି ଆଉ ବ୍ରେକଫାଷ୍ଟ ପାଇଁ ମୁଁ ବନେଇ ବି ସାରିଲିଣି। କ'ଣ ଆଜି ହେବ? ଆଳୁ ପୋଟଳ ଭଜା କରିଛି ଆଉ ପଖାଳ। ଆଜି ହେଉଛି ପଖାଳ। ତ ଏବେ ଇଏ ହେଉଛି ଲଞ୍ଚ ପାଇଁ। ଚୁଲି ଯେହେତୁ ଲଗେଇଛି, ଏକାଥରେ କାମଟା ସରେଇଦେବି, ସେଥିପାଇଁ ମୁଁ ସବୁ ଚୁଲି ଏକାଥରେ ଲଗେଇଦିଏ। ତ ଚାଲନ୍ତୁ, ପରିବାଟା କାଟିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୋର ପରିବା କଟା ସରିଗଲା। ମୁଁ ଏଇଠି ଆସିଗଲି ଅଦା ରସୁଣ ପେଷ୍ଟ କରିବା ପାଇଁ। ଆଉ ଯେହେତୁ ଗ୍ରାଇଣ୍ଡର ଲାଇନ୍ ଅଛି, କିନ୍ତୁ ମୋତେ ଶିଳରେ ଟିକେ ବାଟିବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ବାଟେ। ତ ମୋର ବି ମାନେ ସେମିତି ମ୍ୟାରେଜ୍ ଯେତେବେଳେ ହେଇନଥିଲା, ମୁଁ ସବୁ ବଟା ବଟି ବି କରେ, ମୋର ଅଭ୍ୟାସ ଅଛି। ତ ସେଥିପାଇଁ ମୁଁ ଏଇଠି ଆସି ବାଟିଗଲି। ଆଉ ପାଖରେ ମୋ ପାଖରେ ମାମୁନି ବସିଛି, ମାମୁନିର ବି ଭଏସ୍ ଶୁଭୁଥିବ, ଆପଣ ଶୁଣିପାରୁଥିବେ। ଆଉ ମୁଁ ଏଇଠି ଭଏସ୍, ଓରିଜିନାଲ୍ ଭଏସ୍ କଟ୍ କରିନି। ଆଉ ମୁଁ ଏଇଠି ଭଏସ୍ ମାନେ ଓରିଜିନାଲ୍ ଭଏସ୍ ସହିତ ଭଏସ୍ ବି ଦେଉଛି। ତ ଶିଳ ମୋତେ ଜଣେ ମାନେ ଦିଦି କି ମୋତେ ଜଣେ ସେଇ ଫ୍ରେଣ୍ଡ ଭଳିଆ କହିଥିଲେ କି ଶିଳ ଧୋଇଦିଅ। ତ ମୁଁ ଏଇଠି ଶିଳଟା ୱାଶ୍ କରିଦେଇଛି, କିନ୍ତୁ ବହୁତ ଦିନ ହେଲାଣି ବୋଲି ସେ ପୁଣି ଏମିତି ଦେଖାଯାଉଛି। ତ ଶିଳଟା ନିଶ୍ଚୟ ୱାଶ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ ବହୁତ ତାକୁ ମାନେ ଘଷି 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 ତା ଦେହରୁ ଶିଉଳି ସବୁ ବାହାର କରିଦେଇଥିଲି। ଯେତିକି ଆମ ବଟା ହେଉଛି, ସେତିକି ପୁରା ଚିକ୍କଣ ଅଛି, ଆଉ ଯେଉଁ ପଟେ ବଟା ନ ହେଉଛି, ସେସବୁ ମାନେ ଖଦଡ଼ ହେଇକିନା ଟିକେ ଶିଉଳି ହେଇଯାଏ, ଯେହେତୁ ବର୍ଷା ପାଣି ପଡ଼େ। ତ ମୁଁ ଏବେ ଚୁଲିରେ କରିଦେଉଛି, କାହିଁକିନା ଏବେ 2 ଦିନ ହେଲାଣି ଗ୍ୟାସ୍ ଟିକେ ସରିଯାଇଛି, ଆଉ ମୁଁ ସେଥିଲାଗି ଚୁଲିରେ କରିବାକୁ ବହୁତ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ଆକ୍ଚୁଆଲି ମୋତେ ଚୁଲିରେ ଜାଳି ହିଁ ଆସେନି, ଆଉ ମୁଁ ଜାଳିଲେ ବହୁତ କିରୋସିନ ଢାଳି ଦିଏ। ଜାଳେ କିନ୍ତୁ ବହୁତ କିରୋସିନ ଢାଳିଦିଏ। କୁଟା ଅଛି ଠିକ୍ ଅଛି, ଆଉ କୁଟା ଯଦି ନଥାଏ ମୁଁ କିରୋସିନ ଅଧିକ ଢାଳିଦିଏ। ସେଥିପାଇଁ ମା' ବିଗିଡ଼ନ୍ତି ଯାଇକି ଖାଲି କିରୋସିନ ଢାଳି ଦେଉଛି, ଚୁଲି ଜାଳି ଆସେନି। କିନ୍ତୁ ତଥାପି ଆମେ ମାନେ ଶାଶୁ ବୋହୂଙ୍କ ଭିତରେ ଯେତେ ବିଗିଡ଼ା ବିଗିଡ଼ି ହେଲେ ବି ଆମେ ବହୁତ କ୍ଲୋଜ୍ ହେଇଯାଉ। ତ ଯେମିତି ମା ଝିଅଙ୍କ ଭିତରେ ସେମିତି। ତ ଚାଲନ୍ତୁ, ଆଉ ଏଇଠି ମାମୁନି ବସିକିନା କେଁ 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 ହେଉଛି, ଆପଣମାନେ ଶୁଣୁଥିବେ। ତ ଚାଲନ୍ତୁ, ମୁଁ ଏଇଠି ମାନେ ଭିଡ଼ିଓଟାକୁ ଏଣ୍ଡ କରୁନି, ଆହୁରି ବି ଲମ୍ବା ଭିଡ଼ିଓ ଅଛି। ତ ଦେଖନ୍ତୁ, like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେହେତୁ ମାମୁନିକୁ ଆପଣମାନେ ଏତେ ଭଲ ପାଉଛନ୍ତି, ତ ମୁଁ ତ ଆପଣମାନଙ୍କ ତରଫରୁ, ମାନେ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଢେର ସାରା ଭଲ ପାଇବା, ଢେର ସାରା thank you ଜଣାଉଛି। ଆଉ ଭଗବାନଙ୍କୁ କେମିତି ଡାକନ୍ତୁ, ମାମୁନି କେମିତି ଭଲ ମଣିଷଟେ ହେଇ ବାହାରୁ। ତ ଏଇଠି ମୋର ମସଲା ବଟା ସରିଗଲାଣି, ଆଉ ମୁଁ ଏଇଠି ଶିଳ ଧୋଇ ନେଉଛି। ଆଗେ କୁଆ ଧୋଇ ନେବି, ତାପରେ ଶିଳ ଧୋଇ ନେବି। ଏମିତି ଶିଳ ଧୋଇ ସାରିଲେ ତାପରେ କ'ଣ କରିବି, ଚାଲନ୍ତୁ ମୁଁ ଆଗକୁ ଆଗକୁ ଦେଖାଉଛି। ତ ଏବେ ଏଇଠି ରହୁଛି, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ସରିଗଲା, ସରିଗଲା। ମା ଯାଇଥିଲା ଅଙ୍ଗନବାଡ଼ି, ତ ଏତିକି ମୁଁ ଶୁଖେଇ ନେଇଛି। ସେପଟେ ଭାତ ବସେଇ ଦେଇଛି, ଚାଲନ୍ତୁ ଭାତ ଦେଖିବା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ମାମା ରୋଷେଇ କରୁଛି, ମୁଁ ଖେଳୁଛି ନା। ମାମା ରୋଷେଇ କରୁଛି, ମୁଁ ଖେଳୁଛି। ତ ଏଇଠି ମାମୁନି ଖେଳୁଛି। ଚାଲନ୍ତୁ, ମୋ ରୋଷେଇ ସରିଯାଉ, ତାପରେ ଆମେ ତା ସହିତ ଧୁମ୍ ଖେଳିବା ଦିନ ମାନେ ସାରା ନା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଇଠି ଦେଖନ୍ତୁ ଦୁଷ୍ଟ କ'ଣ ହେଉଛି ତାର। ଏବେ ନୂଆ ନୂଆ ଛତୁଆ ଖାଉଛି। ଟୁଁ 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 ଟୁଁ। ସମସ୍ତେ ତାକୁ କହିଦିଅ ସେ ଖାଇଦଉ, ସୁନା ଝିଅ ହେଇଯିବ। ତାକୁ ସମସ୍ତେ କହିଦିଅ ସେ ଖାଇଦଉ, ସୁନା ଝିଅ ଯେମିତି ହେଇଯାଉ, ନହେଲେ ତାକୁ ମାଡ଼ ବସିବ। ଦେଖେ, ସବୁ ଆଣ୍ଟି କହିଦେବେ ରାକ୍ଷୀ ଆମର ଗୁଡ୍ ଗାର୍ଲ। ହଁ, ରାକ୍ଷୀ ଆମର ଗୁଡ୍ ଗାର୍ଲ। ଖାଇଦବ ରାକ୍ଷୀ, ରାକ୍ଷୀଟା ଆମର ଖାଇଦବ। ନୂଆ ଡ୍ରେସ୍ ପିନ୍ଧିବ, ସମସ୍ତଙ୍କ ପାଇଁ ସେ ଆଣିବ ଚକୋଲେଟ୍। ସମସ୍ତଙ୍କ ପାଇଁ ସେ ଚକୋଲେଟ୍ ଆଣିବ। ସେ ଖାଇସାରିଲା ଆଉ ଦେବି। ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିବ। ଆଣିବୁ ନା? ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିବୁ ନା? ଯିବୁ ନା ବୁଲି? କ'ଣ ଆଣିବୁ? ଆଣ୍ଟି, ମୁଁ କ'ଣ ଆଣିବି କୁହ ତ ମୋତେ, ମୁଁ ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣି ଆସିବି। ହୁଁ ହୁଁ ବଡ଼ ବଡ଼ ଚକୋଲେଟ୍ ଆଣିବି, ଜାଣିଛ? ବଡ଼ ବଡ଼ chocolate. Rakhi is good girl, Rakhi very good girl. ପିଲେ, ଦେଖରେ ଦେଖ, ମୋ ରାକ୍ଷୀକି ଟିକେ ଦେଖ। ରାକ୍ଷୀ ଖାଇ ଦଉଛି ରେ, ସୁନା ଝିଅଟା ମୋ ରାକ୍ଷୀଟା।
ସୁନା ଝିଅ ଭଳି କିଏ ହବ? ମୁଁ ନୂଆ ନୂଆ ଛତୁଆ ଖାଇଲି, ମୋତେ ବହୁତ ମଜା ଲାଗିଲା। ଏମି କ'ଣ ଏମି?
ଚିନି ପକଉନୁ, ପକଉଛୁ?
ଏମି। ଆରେ ଆରେ ଆରେ, ଦେଖ ଦେଖ, ମୋ ସୁନା ଝିଅଟାକୁ ଦେଖ। ଏକ ମୋ ସୁନା ଝିଅ। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ମାମା ମୋତେ ଏବେ ସଜ କରିଦେବ, ମୁଁ ବୁଲିଯିବି।
2 ତାରିଖ ଯାଇ ବର୍ଷା ହବ। ଆଉ ପକେଇଦେମି ଗୋବର।
ଏକରୁ
ଦଶହରା ଦିନ ବର୍ଷା ହବ। ଆମର ଫମର ଭିଜୁଛି ଲୋ ବାପା।
ରା ରା ଉଇ ଦୁଷ୍ଟ। ସମସ୍ତେ କହିବେ ଏ ମାମୁନି, ଏ ରାକ୍ଷୀଟା ଦୁଷ୍ଟଟା ବୋଲି। ସମସ୍ତେ କହିଲେ ତୁ ଠିକ ସାହାଯ୍ୟ।
ବାଡ଼ ଖଣ୍ଡକ ଦିଆହବ, ଗୋବର
କହିଦେଲ ସମସ୍ତେ, ଏ ରାକ୍ଷୀ ଦୁଷ୍ଟ ନା? କହିଦିଅ ସମସ୍ତେ, କହିଦିଅ ସମସ୍ତେ, ଆଣ୍ଟି, ଅଙ୍କଲ, ଭାଇ, ଭଉଣୀ, ଦିଦି, ସମସ୍ତେ କହିଦିଅ। ବହୁତ ଗପିବାକୁ ପଡୁଛି ଏ ଦୁଷ୍ଟ ସାଙ୍ଗରେ, ବହୁତ ଗପିବାକୁ ପଡୁଛି। କିଏ କହୁଛନ୍ତି ନେବେ, ଜମା ନିଅନ୍ତୁନି, ଭାରି ହଇରାଣ କରିବ। ଜାଣିନ ଆକୁ, ବଦମାସଟାକୁ ଜାଣିନ ତମେ, ଜମା ବି ଜାଣିନ। ସେ ଭାରି ଦୁଷ୍ଟ, ଭାରି ଚଗଲିଟା, ମାଡ଼ ଖାଲି ଖୋଜୁଛି ମାଡ଼। ହେଇଲୋ, ମୋ ଝିଅର ସ୍ନାକ୍ ଭିଡ଼ିଓ ବନିବ, ମୋ ଝିଅ ସ୍ନାକ୍ ଭିଡ଼ିଓ ବନେଇବ। ଆପଣମାନେ ଯଦି ସ୍ନାକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରାକ୍ଷୀ ସାକ୍ଷୀ ସର୍ଟ ଭିଡ଼ିଓକୁ ଫଲୋ କରନ୍ତୁ। ଆମର ରାକ୍ଷୀ ସାକ୍ଷୀ ସର୍ଟ ଭିଡ଼ିଓକୁ ଫଲୋ କରନ୍ତୁ, ସେଥିରେ ମୋର ଆଉ ମୋ ଝିଅର, ମାନେ ରାକ୍ଷୀର ଭିଡ଼ିଓ ପାଇବେ। ଢେର ସାରା ଭିଡ଼ିଓ ପୋଷ୍ଟ ହବ। ଏବେ ମୁଁ ରେଡ଼ି ନା? କହିଦିଅ, ଏବେ ମୁଁ ରେଡ଼ି ତ? ଏବେ ମୁଁ ରେଡ଼ି, ଚାଲ ଯିବା ବୁଲି।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖନ୍ତୁ, ଲିପୁ ମୁଁ ଡ୍ୟୁଟି ଚାଲୁ ବାଇକ୍ରେ। ଆଉ ବିଶେଷ କରି ସେ ବହୁତ ତାର ମନ ଦୁଃଖ ହେଇଯାଇଛି। ସେ ଖାଲି ଯିବି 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 ହେଉଛି। ଆଉ ସେ ପଳେଇଲା କ'ଣ ମୋତେ ଟିକେ ଏକା ଫିଲ୍ ହେବ। ଓକେ, ଆମେ ଡ୍ୟୁଟି ଯାଇକି ପହଞ୍ଚି ଯାଉ। କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ଆମ ଲିପୁ ଛୋଟିଆ ଛୁଆଟା, ଆମ ଲିପୁ ଦେଖନ୍ତୁ ବସିଛି। କାଲି ୟୁଟ୍ୟୁବରେ ପୁରା ବୋବାଲ ହେବ, ଆମ ଲିପୁର ଫଟୋ ଯିବ। ଆଉ ଠିକ୍ ଅଛି, ଆଉ ଲିପୁ ହାଇ କରିଦେଉନି। ହଁ, ଏ ଭିତରେ ଭିତରେ ସେ ହାଇ କରୁଛି, ଉପରେ ଉପରେ ନୁହଁ। ଆଉ ଆମେ ଯାଇକି ପହଞ୍ଚାରୁ ପିଲାଙ୍କର ହାଜିରା ଫାଜିରା ଲାଗିବ, ଦୁନିଆ କାମ ବାକି ଅଛି। ଆଉ ବହୁତ ବାକି ରଖୁଛି। କ'ଣ ଗୋଟେ କାଟୁଛ? ସେତେବେଳେ ଗୋଟେ ପ୍ଲେଟ୍ କାଟି ପାରୁନ? ଆଁ, ସେତେବେଳେ କ'ଣ ପ୍ଲେଟ୍ କାଟି ପାରୁନ? ସେତେବେଳେ କାଟୁଛ ଗଲା।
ମୁଁ କହିଲି, କ'ଣ ସେଠି ଗୋଟେ ପ୍ଲେଟ୍ କାଟୁଛ ଗଲା। ନା, ଆମ କେନ୍ଦ୍ରାପଡ଼ା ଭାଇ ଭଲ ଅଛି, ଦେଖୁନ ନା। କେନ୍ଦ୍ରାପଡ଼ା ପୂର୍ବ ବାହାନା ଆଉ ହେଇ ହଁ ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ଇଏ କ'ଣ କି ପୋକ? ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମା ଏଇଟାକୁ କ'ଣ ମାଙ୍କଡ଼ାସା, ମାଙ୍କଡ଼ାସା ତ ଏଇଟା କହୁଛନ୍ତି। ଆଉ ଏଇଟାର ବହୁତ ମାନେ ବିଷାକ୍ତ ଇଏ।
ଦେଖୁନ କେମିତି।
ତ ହଟଉନ।
ହଁ।
କେମିତି ଯାଉ ସେ।
ପଳେଇବିନି।
ହାତ କାଇଁ ମାରୁଛ?
କୋଉଠି?
ଘରେ ପଶି ପଶି ଯିବ କି କ'ଣ? ଏ ରୁହନ୍ତି ଗଛରେ।
ବୁଢ଼ିଆଣୀ ଭଳିଆ ଦେଖାଯାଆନ୍ତି।
ଆଶ୍ଚର୍ଯ୍ୟ ପ୍ରକାର ପୋକ ସବୁ ଏଠି ଦେଖିବାକୁ ମିଳୁଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆମେ ଏବେ ଚାଲିଲୁ ଶୋଇବା ପାଇଁ। ଦେଖନ୍ତୁ, ମୁଁ କହୁଛି, ମାମୁନି କେମିତି ଅନଉଛି ମୋ ଆଡ଼କୁ। ଆଉ ତାକୁ ସମସ୍ତେ ଢେର ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ଆଉ ରାଷ୍ଟ୍ର ତରଫରୁ ବହୁତ ବହୁତ ସାରା ଧନ୍ୟବାଦ। ଦେଖନ୍ତୁ, ସେ କେମିତି ଶୋଇବ ବୋଲି ହେଲାଇଁ। ଶୋଇବୁ ମା, ତୁ ଶୋଇବୁ? ତ ଚାଲନ୍ତୁ, ମୁଁ ଟିକେ ବସିକିନା ଆପଣ କଥା ହେଇଯାଏ, କାହିଁକିନା ମାମୁନିକି ଶୋଇବୁ ବୋଲି ମୁଁ ବିନ୍ଦି ଛାଡ଼ି ଯାଇଛି। ଆପଣମାନେ ପ୍ଲିଜ୍ ତାକୁ ଇଗ୍ନୋର କରିଦେବେ, କାହିଁକିନା ମୁଁ ବିନ୍ଦିଟା ଲଗେଇଥିଲି, ଯେଉଁଟା ଅଠା ବିନ୍ଦିଟା, ସେଇଟା ଅଠା ଛାଡ଼ି ଯାଇଛି, ତ ସେଇଟା କେଉଁଠି ଗଳି ପଡ଼ୁଛି। ଆଉଛି ଆଉଛି। ତ ଆପଣମାନଙ୍କୁ ମୁଁ ଯାହା ବି କହିଲି, ଆପଣମାନଙ୍କୁ ଗପ ଭଳିଆ ଲାଗୁଛି, କାହିଁକି ନା ମୋତେ ଏଇସବୁ ବାଧେ ବୋଲି ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରେ। ଆଉ କିଛି ତ ଅଛନ୍ତି ଗପ ଭଳିଆ, କିଛି ସମସ୍ତଙ୍କୁ ଠିକ୍ ଲାଗୁଥିବ ଯଦି ସେ ଠିକ୍ ଅଛି, ଆଉ ଯଦି ଯେଉଁମାନଙ୍କୁ ଗପ ଭଳିଆ ଲାଗୁଛି, ପ୍ଲିଜ୍ ତାକୁ ଗପ ଭାବିକିନା ଶୁଣି ନିଅନ୍ତୁ। ତ ଏମିତି ତ ଚାଲନ୍ତୁ, ଆମେ ଏବେ ଶୋଇବାକୁ ଚାଲିଲୁ। ଆପଣମାନେ ଟିକେ ଶୋଇପଡ଼ନ୍ତୁ। ଯଦି ଭଲ ଲାଗୁଛି, like, share, comment and subscribe କରିଦିଅନ୍ତୁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଗକୁ ଆଗକୁ ଯାଉ, ମାମୁନି ବହୁତ ବଡ଼ ହେଇକିନା ଭଲ ମଣିଷଟେ ହେଇ ବାହାରୁ। ତ thank you so much, all of you. ରହୁଛି, bye, tata, good night, sweet dream. ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।